ନଦୀବନ୍ଧ ପାଇଁ ସବୁ ଗଲା। ବହୁ ଆଶା ନେଇ ଭିଟାମାଟି ଛାଡ଼ିଦେଲେ ଲୋକେ, ଚାଲିଗଲା ଜୀବିକା, ହେଲେ ବିସ୍ଥାପିତ ପାଇଲେ କଣ? ଏମିତି କିଛି ବିଷୟବସ୍ତୁ ନେଇ ଝାରସୁଗୁଡ଼ା ବେଲପାହାଡ଼ରେ ମଞ୍ଚସ୍ଥ ହୋଇଥିଲା ନାଟକ ଲାଲ ପାଏନ୍।
ଇ ଦୁନିଆ ଲାଗି ତୁଇ ଛୁଟାକେ ପାଇଥାଉ ରେ କୁଟା, ହେଲେ ମୋର୍ ଲାଗି ଜଗନ୍ନାଥ ମହାପ୍ରଭୁ ରେ, ଜଗନ୍ନାଥ ମହାପ୍ରଭୁ।
ଗାଁ ଗଲା, ମନ୍ଦିର, ଜଙ୍ଗଲ, ନଦୀ ସବୁ ବି ଗଲା। ଜୀବନ ଜୀବିକା ହରାଇଲେ ଲୋକେ। ହୀରାକୁଦ ନଦୀବନ୍ଧ ପାଇଁ ଅନେକ ଲୋକ ବିସ୍ଥାପିତ ହୋଇଥିଲେ, କିନ୍ତୁ ଆଜି ବି ବିସ୍ଥାପିତ ପାଇନାହାନ୍ତି କ୍ଷତିପୂରଣ। ହୀରାକୁଦ ବନ୍ଧ ବିସ୍ଥାପିତ ସମୟର କାହାଣୀକୁ ନେଇ ମଞ୍ଚସ୍ଥ ହୋଇଥିଲା ନାଟକ ଲାଲ ପାଏନ୍। ବିସ୍ଥାପିତ ଲୋକଙ୍କ ସମସ୍ୟାକୁ ଏଥିରେ ଚିତ୍ରଣ କରାଯାଇଛି। ଝାରସୁଗୁଡ଼ା ବେଲପାହାଡ଼ରେ ପ୍ରଦର୍ଶିତ ହୋଇଥିଲା ନାଟକ ଲାଲ ପାଏନ୍। ଏହି ନାଟକ ସ୍ଥାନୀୟ ଲୋକଙ୍କୁ ପୁରୁଣା ଦିନକୁ ଫେରାଇ ନେଇଥିଲା।
ଅବଶ୍ୟ ଆମେ ବାହାରେ ଯେତେ ଦିଲ୍ଲୀ ବମ୍ବେ କଲେ ବି ନିଜର ଗାଁ ମାଟି କରବାର ଯେନ୍ ମହକଟା ଅଛି, ଆଉ ନିଜର ଭାଷା ଯେନ୍ ଲୋକମାନେ ଥିବେ ଆଉ ତାଙ୍କର ଭାବ ଆଦାନ ପ୍ରଦାନ ହେଉଥିବା, ଆଉ ସେ ଭାବିକିରି ଆମେ ତ ଏଇନ ରଖିଥିଲୁ, ଆମେ 100ତମ ନାଟକ ଯେବେ ହେବା ଆମର ଏଇ ଅଞ୍ଚଳରେ କର୍ମୁ ବୋଲି, ଆର୍ ଆଜ ସେ ସୌଭାଗ୍ୟ ପାଇଛୁ।
ଦେମୁ ବୋଲି କହିଲେ, କିନ୍ତୁ ଠକିଦେଲେ, ନାଇଁ ଦେଇ। ଆଉ ଯାଇକିରି ଆମେ ଗୋଟେ ନୂଆ କପିଲାପୁରରେ ବସିଛୁ, ଜାମପାଲି ଏରିଆ, ସେ ସିଟ୍ରେ ବସିଛୁ। ଆଉ ଆମର ପୁରୁଣା ଗାଁଟା ହେଉଛି ଅନ୍ୟାରୀ।
ଏହାକୁ ଦେଖିବା ପାଇଁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଏଥିସହ ହୀରାକୁଦ ନଦୀବନ୍ଧର ମୁଖସାକ୍ଷୀ ସାଜିଥିବା ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ମିରର ଥିଏଟର ପକ୍ଷରୁ ଆୟୋଜିତ ବିଶ୍ୱ ଥିଏଟର ଦିବସରେ ସେମାନଙ୍କୁ ସମ୍ମାନିତ କରାଯାଇଥିଲା।
ସେନ ପ୍ରଚାର କରିଛନ୍, ନାଚିଛନ୍, ଡେଗିଛନ୍, 12 ବଜେ ପହଞ୍ଚିଛନ୍ ସକାଳୁ ଉଠିଲେ ଆଉ ମା ଘର ଗାଁଠୁ ଯେ ରାତେ ଆଉ 3 ବେଲେ ପହଞ୍ଚିଲେ ଲୋକ ଲାଗି ପାହା ଘେଁସରେ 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 ଘେଁସରେ।
ସତ୍ୟ କାହାଣୀ ଉପରେ ଆଧାରିତ। ସେ କାହାଣୀ କ'ଣ, ସେ ଲୋକଙ୍କର ସମସ୍ୟା କ'ଣ, ମୁଁ ଟିକେ ହୃଦୟଙ୍ଗମ କରିବାକୁ ଆସିଛି। ଯାହାଫଳରେ କି ଯଦି କିଛି ସମସ୍ୟା ଥିବ, ଯେଉଁ ପ୍ରଶାସନିକ ସ୍ତରରେ ଆମେ ଅଛୁ, ସେଥିରେ ଯଦି କିଛି ଆମେ ସହାୟକ ହେଇପାରିବୁ ତାଙ୍କର ପ୍ରୋବ୍ଲେମ ସଲ୍ଭ କରିବା ପାଇଁ, ସେ ବିଷୟରେ ଆମେ କାର୍ଯ୍ୟକାରୀ କରିବୁ।
ଜାଣିଛ, ସରକାର ବାହାଦୁର ମହାନୟ ଦିନେ ପରେ ନି ପରେ ବନ୍ଧା ମନାବା।
ହୀରାକୁଦ ନଦୀବନ୍ଧ ବିସ୍ଥାପିତଙ୍କ ସତ୍ୟ ଓ ବଳିଷ୍ଠ କାହାଣୀକୁ ନେଇ ରଚିତ ଲାଲପାଏନ୍ ନାଟକ ରାଜ୍ୟ ତଥା ରାଜ୍ୟ ବାହାରେ ବହୁ ପ୍ରଶଂସା ସାଉଁଟିଛି। ଗତକାଲି ସନ୍ଧ୍ୟାରେ ବେଲପାହାଡ଼ର ଏହି ନାଟକ 100 ଏପିସୋଡ ପୂରଣ କରିଛି। ବେଲପାହାଡ଼ରୁ କ୍ୟାମେରା ପର୍ସନ ବାପି ଦଳାଇଙ୍କ ସହ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।